ଭାରତରେ ପାକିସ୍ତାନ ଟିମ୍। ଦୀର୍ଘ 7 ବର୍ଷ ପରେ ଭାରତ ଆସିଛି ପାକିସ୍ତାନ ଟିମ୍। ତେବେ ଆସନ୍ତା ମାସରେ ଭାରତରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ ମ୍ୟାଚ୍। ବାବର ଆଜାମଙ୍କ ଦଳ ହାଇଦ୍ରାବାଦରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏନେଇ ପାକିସ୍ତାନ ଦଳ ବୁଧବାର ରାତିରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ସେଠାରେ ଅଧିନାୟକ ବାବର ଆଜାମ ଏବଂ ତାଙ୍କର ପୂରା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଭିସା ନ ମିଳିବାରେ ବିଳମ୍ବ ଯୋଗୁଁ ପାକିସ୍ତାନ ଟିମ୍ ବିଳମ୍ବରେ ଭାରତ ପହଞ୍ଚିଛି। ସେହିପରି ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ଏବଂ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ 6 ସେପ୍ଟେମ୍ବରରେ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ ଟିମ୍। ବାବର ଆଜାମଙ୍କ ଦଳ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ସେହିପରି 10 ଅକ୍ଟୋବରରେ ହାଇଦ୍ରାବାଦରେ ଶ୍ରୀଲଙ୍କା ବିପକ୍ଷରେ ପାକିସ୍ତାନ ଦଳ ଦ୍ୱିତୀୟ ମ୍ୟାଚ୍ ଖେଳିବ। ହେଲେ ପାକିସ୍ତାନର ତୃତୀୟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏହି ମ୍ୟାଚ୍ 14 ଅକ୍ଟୋବରରେ ହେବାକୁ ଥିବା ବେଳେ ପଡ଼ିଆରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଆସନ୍ତା ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ମଧ୍ୟରେ ଭାରତରେ ଆଇସିସି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏବଂ ଆତଙ୍କବାଦକୁ ନେଇ ବିବାଦ ଚାଲିଥିବାରୁ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳଙ୍କୁ ଏକାଠି ଦେଖିବାକୁ ମିଳୁଛି। ସେହିପରି ବିଶ୍ୱକପ୍ ପାଇଁ ପାକିସ୍ତାନ ଟିମ୍ ଭାରତ ଆସିବେ କି ନାହିଁ ଚର୍ଚ୍ଚା ହେଉଥିଲା। ଭିସା ମିଳିବାରେ ବିଳମ୍ବ ହେବାରୁ ଅସନ୍ତୋଷ ପ୍ରକାଶ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏହାପରେ ଟିମ୍କୁ ଭାରତ ଆସିବା ପାଇଁ ଭିସା ମିଳିଥିଲା। ଅନ୍ୟପଟେ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଏକ ଦିବସୀୟ ସିରିଜକୁ 2-1ରେ ଜିତିନେଇଛି ଭାରତ। ବୁଧବାର ରାଜକୋଟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 66 ରନରେ ହରାଇଛି। ଏହାସହ ସିରିଜକୁ ଭାରତର କ୍ଲିନ୍ ସୁଇପ୍ ଲକ୍ଷ୍ୟ ଚୁରମାର ହୋଇଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଲ ପ୍ରଦର୍ଶନ ସତ୍ତ୍ୱେ ଭାରତ ମ୍ୟାଚ୍ ଜିତିପାରିନାହିଁ। ରୋହିତ ଶର୍ମା 81 ରନ୍ କରିଥିବା ବେଳେ ଓ ବିରାଟ କୋହଲି ଅର୍ଦ୍ଧଶତକ କରିଥିଲେ। ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 352 ରନ୍ କରିଥିଲା। ଦଳ ପକ୍ଷରୁ ମିଚେଲ ମାର୍ଶ 96 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ତିନିଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ଭଲ ଖେଳିଥିଲେ ବି 49.4 ଓଭରରେ 286 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। Bureau report, mobile news 24x7।